ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ପର୍ଶକାତର, ଅପେକ୍ଷାରତ, ଆବେଗପୂର୍ଣ୍ଣ, ଆଶା ଓ ଆଶଙ୍କା ଭିତରେ ପର୍ଯ୍ୟବେସିତ ଇଂରାଜୀ ନୂଆ ବର୍ଷ ଆପଣଙ୍କର 1/1/2022 ଓଡ଼ିଶା ପ୍ରଦେଶ, ଭାରତ ବର୍ଷ, ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀ, ଜନପ୍ରିୟ, ଯିଏକି ଓଡ଼ିଶା ପ୍ରଦେଶକୁ ନିଜର ପରିବାର ବୋଲି ଧରି ନେଇଛନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ମୂଲ୍ୟବାନ ବୋଲି ଘୋଷଣା କରିସାରିଛନ୍ତି, ଅବହେଳିତ, ଲାଞ୍ଛିତ, ପୀଡ଼ିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ଆବଶ୍ୟକୀୟ ଅତ୍ୟାବଶ୍ୟକ ଜିନିଷକୁ ଯୋଗାଇ ଆସୁଛନ୍ତି। ତାଙ୍କର ରାଶି ନକ୍ଷତ୍ର ହେଲା 5/3, ମୃଗଶିରା, ମିଥୁନ। କିପରି କଟିବ? ଠିକ୍ ସେହିପରି ଭାରତବର୍ଷର ସୁବକ୍ତା, ବକ୍ତୃତାରେ ସମସ୍ତଙ୍କୁ ଚଳଚଞ୍ଚଳ କରିଦିଅନ୍ତି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାସ ଦାମୋଦର ମୋଦି। ରାଶି ନକ୍ଷତ୍ର ହେଲା 17/8, ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। କିପରି କଟିବ ଭାରତବର୍ଷ ପାଇଁ? ସିଏ 2022 ମସିହାରେ ଏସେଟ୍ ହେବେ ନା ଲାଇବିଲିଟିସ୍ ହେବେ, ବୋଝ ହେବେ ନା ସମ୍ପତ୍ତି ହେବେ, ତା ବିଷୟରେ ଆଲୋଚନା। କିନ୍ତୁ ଗୋଟିଏ କଥା ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେଉଛି, 100 ବର୍ଷ ପଛକୁ ଚାଲି ଯାଆନ୍ତୁ, 100 ବର୍ଷ ଆଗକୁ ମାଡ଼ି ଚାଲନ୍ତୁ, ଦେଖିବେ ଏକ୍ସମାସ, ଖ୍ରୀଷ୍ଟମାସ ଯେଉଁ ବାରରେ ପଡ଼େ, 100 ବର୍ଷ ପଛକୁ ଯାଆନ୍ତୁ, କ୍ୟାଲେଣ୍ଡର ଦେଖନ୍ତୁ, 100 ବର୍ଷ ଆଗକୁ ଯାଆନ୍ତୁ, ନୂଆ ବର୍ଷ ମଧ୍ୟ ସେଇ ବାରରେ ପଡ଼େ। ଯେହେତୁ କି ଏକ୍ସମାସ ଶନିବାର ପଡ଼ିଥିଲା, ଓଡ଼ିଆ ନୂଆ ବର୍ଷ ମଧ୍ୟ ମାନେ ଇଂରାଜୀ ନୂଆ ବର୍ଷ ମଧ୍ୟ ସେଇ ଶନିବାର ପଡ଼ିବ। ଇଏ ତ ଇଂରାଜୀ ବର୍ଷ କଥା, ଆଗକୁ ଅଛି ଆଜ୍ଞା। 14/4/2022 ଗୁରୁବାର ଓଡ଼ିଆ ନୂଆ ବର୍ଷ। ପୁଣି ଥରେ ଆପଣମାନଙ୍କ ପାଇଁ ଓଡ଼ିଶା ପ୍ରଦେଶର ଭାଗ୍ୟ 12ଟି ରାଶି ବିଷୟରେ କହିବି। କିନ୍ତୁ ଆପଣଙ୍କର ଯେଉଁ ଆବେଗତା, ଆକୁଳତା, ବ୍ୟାକୁଳତା, ଘନ ଘନ ଫୋନ୍, ଆଜ୍ଞା କେବେ କହିବେ, ଆଜ୍ଞା ପ୍ରାଞ୍ଜଳ ଭାବେ କହିବେ, 12ଟି ରାଶି ସହିତ ଦରଦାମ କଥା କହିବେ, ରାଜନୈତିକ ପରିବେଶ କଥା, ସବୁ କଥା ଆଜ୍ଞା ପ୍ରାଞ୍ଜଳ ଭାବରେ। ଆପଣମାନଙ୍କର ଶୁଭେଚ୍ଛା ମୋ ପ୍ରତି ଥାଉ, ମା ସରସ୍ୱତୀଙ୍କ ଆଶୀର୍ବାଦ ମୋ ପ୍ରତି ଥାଉ, ମୋ କଣ୍ଠରେ ବସନ୍ତୁ, ନିଶ୍ଚିତ ଭାବରେ ବାସ୍ତବତା ଜିନିଷକୁ ଉପଲବ୍ଧି କରିବା। କିନ୍ତୁ ସମୟ ସ୍ୱଳ୍ପ ହେଲେ ମଧ୍ୟ ମୁଁ ଆନ୍ତରିକତାର ସହିତ ଧନ୍ୟବାଦ ଦେବି କେ ନ୍ୟୁଜ୍ ଟିଭିର ପରିଚାଳକ, ଆମ କାର୍ଯ୍ୟକ୍ରମର ପ୍ରଯୋଜକ, ଦିନେ ଆଗରୁ ତାକୁ ବଜାଉଛନ୍ତି, ଆପଣମାନଙ୍କର ଆବଶ୍ୟକତା ପୂରଣ ହେଉଛି। କେଉଁଠି ନାହିଁ ଆଜ୍ଞା, ରାଜ୍ୟ ହେଉ ଆପଣଙ୍କ ଭାରତ ବର୍ଷ ଦେଖିଦିଅନ୍ତୁ, ସବୁ ସକାଳ ଭୋର ଅମୃତବେଳା 5ରୁ ଆରମ୍ଭ ହୋଇ ଚାଲୁଛି। କିନ୍ତୁ ଗୋଟିଏ କେ ନ୍ୟୁଜ୍ ଆସନ୍ତାକାଲିର ଫଳାଫଳ ପୂର୍ବ ଦିନ ଆପଣମାନେ ଶୁଣୁଛନ୍ତି, ଏବେ ଶୁଣିବେ ମଧ୍ୟ ନୂଆ ବର୍ଷ। କିନ୍ତୁ ଆମେ ଯଦି ଆଲୋଚନା କରିବା, ମୁଁ ତ 12ଟି ରାଶି କଥା କହିବି। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି। ଇଏ ତ ଚିରାଚରିତ ପ୍ରଥାରେ କହିଛି, କହି ଆସୁଥିଲି। 2000ଠୁ 2021, 21 ବର୍ଷ ହେଇଗଲା। ବର୍ତ୍ତମାନ 22 ବର୍ଷରେ ମୁଁ ପଦାର୍ପଣ କଲି 2022ରେ।
ଯଦିଓ ତ ମୋତେ ବୟସ 75, ଜ୍ୟୋତିଷ ଶାସ୍ତ୍ରରେ 38 ବର୍ଷ ଗବେଷଣା କଲି, 47 ବର୍ଷ ଆଇନ ବୃତ୍ତି କଲି। ମୋର କହିବାର ଅର୍ଥ, ଇଂରାଜୀ ନିୟମ ନୂଆ ବର୍ଷର ସମୟ ସୀମା କ'ଣ? Examination has a time limit, bank has a loan limit, road has a speed limit, life is age limit. ସେମିତି ନୂଆ ବର୍ଷ ଆଜ୍ଞା 31/12/2021 ଠାରୁ 1/1/2022 ରାତି 12 ପର୍ଯ୍ୟନ୍ତ, ସେତିକି ଆଜ୍ଞା ନୂଆ ବର୍ଷ ଆଜ୍ଞା। ତାପରେ ଚିରାପରିଚିତ ପଥରେ ଆପଣ ଚାଲିବେ ଆଜ୍ଞା। ସେଇଦିନ ଯେଉଁ ଆମୋଦ ପ୍ରମୋଦ କରିବେ ଫେରେ କାହିଁକି ନା ଏହା ପୂର୍ବରୁ ଆପଣ କରୋନା କୋଭିଡ଼ ଦେଖିଲେ, ଭୟଭୀତ କରାହେଲା। ଆପଣମାନଙ୍କ ଆଶୀର୍ବାଦରୁ, ମା ସରସ୍ୱତୀଙ୍କ ଆଶୀର୍ବାଦରୁ ମୁଁ ହିଁ ଅଭୟବାଣୀ ଦେଇଥିଲି, ଭୟଭୀତ ହୁଅନ୍ତୁ ନା, କରୋନା ରୋଗ ନୁହଁ, ଭ୍ୟାକ୍ସିନ୍ ଯେବେ ଆସିବ ମଧ୍ୟ ସିଏ ଔଷଧ ନୁହଁ, ଇମ୍ୟୁନିଟି ପାୱାରକୁ ପରିବର୍ଦ୍ଧିତ କରିବା ପାଇଁ, ରୋଗ ପ୍ରତିରୋଧ ଶକ୍ତି ପାଇଁ ଆସିବ। କିନ୍ତୁ ଆପଣ ପୃଥିବୀରେ ଦେଖିଦିଅନ୍ତୁ ଆଜ୍ଞା, ପୃଥିବୀ ଆଜ୍ଞା, ଆମେରିକା, ଜାପାନ, ଲଣ୍ଡନ, ଜର୍ମାନୀ, ବଡ଼ ମାର୍କେଟ ହେଲା ସିଙ୍ଗାପୁର, ଆଉ ଆମ ଭାରତବର୍ଷ। ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ସମସ୍ତଙ୍କୁ ମୁଁ ଚ୍ୟାଲେଞ୍ଜ ଦେଇ କହିବି, ପୃଥିବୀର ଗୋଟିଏ ଦେଶ ଦେଖେଇ ପାରିବେ ନାହିଁ ଉନ୍ନତ ପ୍ରଗତିଶୀଳ ଦେଶରେ କାରଖାନାରେ ବିନା ଚାବିରେ ତାଲା ତିଆରି ହେଉଛି ଆଜ୍ଞା। ତାଲା ତିଆରି ହେଲା ମାନେ ଚାବି ରହିବ। So where there is an intention, there is a tension. Where there is a tension, there is a solution. Where there is a motion, there is an action. Last will get full satisfaction. ପ୍ରତ୍ୟେକ ଜିନିଷର ସମସ୍ୟାର ସମାଧାନର ସୂତ୍ର ରହିଛି। ଭୟଭୀତ କାହିଁକି ହେବା? କହି କହି ଆସିଲି ଆଜ୍ଞା, କେ ନ୍ୟୁଜ୍ରେ କହିଲି, କଳିଙ୍ଗ ଟିଭିରେ କହିଲି, ନିରନ୍ତର ଭାବରେ କହିଲି ଯେ corona is not a disease. ପାଞ୍ଚ ପାଞ୍ଚଟା ଆପଣ ଦେଖିଲେ, ନିର୍ବାଚନ ହେଲା, ବିଧାନସଭା ହେଲା, ଲୋକସଭା ହେଲା, ଜେଇ ଏଣ୍ଟ୍ରାନ୍ସ ହେଲା, IPL game ହେଲା, କ'ଣ ନହେଲା? ଭୟଭୀତ କାହିଁକି? କରୋନା ଯେତିକି ଆପଣଙ୍କୁ ଭୟଭୀତ କଲା ନାହିଁ, ଭୟ ସେତିକି ସଂକ୍ରମିତ କରିଦେଲା। ଆପଣ ବୁଝିଗଲେ ବର୍ତ୍ତମାନ। ତାର ଲୋକେ ମରୁଥିଲେ କେମିତି? ମୁଁ ପ୍ରଶ୍ନ ଉତ୍ତର ଦେଇଥିଲି ଏଇ ଯେଉଁ ନୂଆ ବର୍ଷ କଥା ନେଇକିରି କହିଲି, କୋମୋବିଲିଟି, ପାଞ୍ଚଟା ରୋଗ ଥିବ, ମଲାବେଳେ କରୋନା ବୋଲି ସାର୍ଟିଫିକେଟ୍ ଦେଲେ। ଏଣୁ ଯେହେତୁ କି ଭାରତବର୍ଷର ରାଶି ନକ୍ଷତ୍ର ସ୍ୱାଧୀନତାର ଦିନ କାଢ଼ି ଦିଅନ୍ତୁ, 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଠିକ୍ ସେହିପରି ଓଡ଼ିଶା ପ୍ରଦେଶ 1/4/1936ର କୁଣ୍ଡଳୀ କାଟନ୍ତୁ, ଓଡ଼ିଶା ପ୍ରଦେଶର ମଧ୍ୟ ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ମନେ ମନେ ଭାବୁଥିବେ ଯେ କେନ୍ଦ୍ର ଆଉ ରାଜ୍ୟର ତ ଏକା ରାଶି, ଏକା ସରକାର, କାହିଁକି ଆସୁନାହିଁ, ଏମାନଙ୍କ ଭିତରେ ସମନ୍ୱୟ ରହୁନାହିଁ? ରହିବ ନାହିଁ। ଭଗବାନ ସୃଷ୍ଟିକର୍ତ୍ତା ଯେତେବେଳେ ସୃଷ୍ଟିକି ତିଆରି କଲେ, ଗୋଟିଏ ଗଛର ଦୁଇଟି ପତ୍ର ଠିକ ସମାନ କଲେ ନାହିଁ, ଗୋଟିଏ ଗଛର ଦୁଇଟି ଫଳକୁ ସମାନ କଲେ ନାହିଁ। ଆଉ ଆପଣଙ୍କର ଅର୍ଥନୀତି, ରାଜନୀତି, ପ୍ରଶାସନ ଏକା କେମିତି କରିଦେବେ? ପ୍ରଶ୍ନ ଉଠୁନାହିଁ। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ। ପୁରା ଆପଣ ଯାହାଳା ଛୁଆ ଟ୍ୱିନ୍ସ ଏକ ସେକେଣ୍ଡ ତଫାତରେ ଜନ୍ମ ହେଲେ ମଧ୍ୟ ମା ବାପାଙ୍କ ଠାରୁ ଭାଗ୍ୟ ଅଲଗା। ମୋ କଥା ଆପଣ ବିଶ୍ୱାସ କରିବେ? ମୁଁ ରାଜନୈତିକ ଭାଷଣ ଦଉନି, ନବବର୍ଷ ପାଇଁ ଆପଣଙ୍କୁ ସଚେତନ କରିଦେଉଛି। କାହିଁକି ମୁଁ କହିଲି, ଆପଣ Aadhaar card, voter identity card, passport, visa, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ କରୁଛନ୍ତି, ଯେଉଁମାନେ ଅପରାଧରେ ବନ୍ଦିଶାଳାରେ ଅଛନ୍ତି, ବେଲ୍ ପାଇଁ ଯେଉଁ ଥାମ୍ ଇମ୍ପ୍ରେସନ୍ ଦେଉଛନ୍ତି, ଟିପ ଚିହ୍ନ, ଯଦି ଦୁଇଟି ବୃଦ୍ଧାଙ୍ଗୁଳିର ଚିହ୍ନ ଏକା ହୋଇଥାନ୍ତା, ଯାହାଳା ଛୁଆ ହେଲେ ମଧ୍ୟ ନା ଆଧାର କାର୍ଡ଼ ହେଇଥାନ୍ତା, ନା ଭୋଟ ଆଇଡେଣ୍ଟି କାର୍ଡ଼ ହେଇଥାନ୍ତା, ନା ପାସପୋର୍ଟ ଭିସାରେ ନେଇଥାନ୍ତେ, ନା ଆପଣଙ୍କର ବେଲ୍ ବଣ୍ଡରେ ଆପଣ ଟିପ ଦେଇଥାନ୍ତେ। ଭାଗ୍ୟ ଯିଏ ଯାହା କର୍ମଫଳକୁ ନେଇ। ଯଦି ଆମେ ବିଚାର କରିବା ଆଜିର କଥା, ଆଉ ଭାରତର ରାଶି ନକ୍ଷତ୍ର 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି, ଓଡ଼ିଶା ପ୍ରଦେଶର 8/4 ଏକା କେମିତି ହେଇଯିବ ଆଜ୍ଞା? ରହିବ।
ଆପଣଙ୍କର ଶାସକ ଦଳ ନିଶ୍ଚିତ ଭାବରେ ଚାହିଁବେ କ୍ଷମତାକୁ ଅକ୍ତିଆର କରିବା ପାଇଁ। ତେଣୁ ଏହି ପରିପ୍ରେକ୍ଷୀରେ କି ନିୟନ୍ତ୍ରଣାଧୀନ କିଏ? ସମସ୍ତର ପ୍ରଶାସନ ଉପରେ ସର୍ବୋଚ୍ଚ ହେଲା ଆଇନ। ସର୍ବୋଚ୍ଚ ପ୍ରଶାସକ ହେଲେ ଆଇନ। ଆଇନ ଉପରେ ଆଉ ଜଣେ ପ୍ରଶାସକ ଅଛନ୍ତି, ସେ ହେଲେ ଭଗବାନ। ଭଗବାନଙ୍କୁ ଟିକେ ଅଲଗା ନୁହନ୍ତି। Nobody is neither distant from the God or distant from the God. He is within the God. God is also neither distinct nor distant from you. He is within you. ଯଦି ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଇଂରାଜୀ ନୂଆ ବର୍ଷ 24 ଘଣ୍ଟା ପାଇଁ 31/12/2021 ରାତ୍ର 12 ଘଣ୍ଟା 1 ମିନିଟ୍ ଠାରୁ ଯେତେ ଆମେ ଆନନ୍ଦ ଉଲ୍ଲାସରେ କରୁଛେ, ଓଡ଼ିଆ ବର୍ଷକୁ ସେମିତି ପାଳନ କରୁନେ, କିନ୍ତୁ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛେ। ଆଜ୍ଞା, ମୁଁ ମନେ ପକେଇ ଦେଉଛି ଦର୍ଶକ ବନ୍ଧୁ, ଚ୍ୟାଲେଞ୍ଜ କରି କହୁଛି, ଗୋଟିଏ ବ୍ୟକ୍ତି ବିଶେଷ କୁହନ୍ତୁ ଯେଉଁମାନେ ଜନ୍ମ ହେଉଛନ୍ତି, ମାତୃଭାଷା ହେଲା ଚକ୍ଷୁ, ଚଷମା ହେଲା ବିଦେଶୀ ଭାଷା। କୌଣସି ବ୍ୟକ୍ତି ବିଶେଷ ଚଷମା ପିନ୍ଧି ଜନ୍ମ ହୋଇନାହାନ୍ତି, କିନ୍ତୁ ଭାଷା ଆପଣଙ୍କର ମାନବିକତା ଆପଣଙ୍କର ପରମ ଧର୍ମ ହଉ। କାହିଁକିନା ମୁଁ ଆପଣଙ୍କର କହିବାର ମୁଖ୍ୟ ଲୋକ, ମାନବିକତା ହଉ ଆପଣଙ୍କର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆପଣଙ୍କର ଜାତି। ଅନ୍ୟ ଜାତିର ଆବଶ୍ୟକତା ନାହିଁ। ରାତି 12 1 ତାରିଖ ସରିଗଲେ ନୂଆ ବର୍ଷ ସରିଲା, ଚିରାଚରିତ ପଥରେ ଚାଲିଲା। ଭୟଭୀତ ହେବେ ନାହିଁ। କେଉଁମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି? ଯେଉଁମାନଙ୍କର ଖାଦ୍ୟ ପରିବେଶ ଉପରେ ନିୟନ୍ତ୍ରଣ ନଥାଏ। କେଉଁମାନେ ଜ୍ୟୋତିଷ ପାଖକୁ ଯାଆନ୍ତି? ଯେଉଁମାନଙ୍କର ଭଗବାନଙ୍କ ଉପରେ ଆସ୍ଥା ତୁଟିଯାଏ। କାହିଁକିନା ଜ୍ୟୋତିଷ ଭାଗ୍ୟ ବଦଳାଇବ ନାହିଁ। ଯଦି ବଦଳଉଥାନ୍ତା, ନିଜର ଭାଗ୍ୟ, ନିଜ ପରିବାରର ଭାଗ୍ୟ ବଦଳଉଥାନ୍ତା। ଇଏ ବାଜେ କଥା। God is not the sole author of our destiny. We are also the co-author of our destiny. ଆମେମାନେ ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ସେଥିପାଇଁ ତ ଆପଣମାନେ କହୁଛନ୍ତି, pray God, help God. G stands for go, O stands for on, D stands for duty. So go on duty is equal to God. ବାରିପଟେ ପନିପରିବା ଲଗେଇଥିବେ, ସନଫ୍ଲାୱାର ମୁଫତ ବା ମାଗଣା ମିଳିଥିବ, ଉପହାର ମିଳିଥିବ, ରୋଷେଇ ଘରେ ରଖିଲେ ତରକାରୀ ହେବନି ଆଜ୍ଞା। ଆପଣଙ୍କୁ କରିବାକୁ ପଡ଼ିବ। କୃ ଧାତୁରୁ ଆସିଛି କରିକିରି ପା is equal to Krupa. Do and get. Unless do, how can you get it? ସେଇ ପରିପ୍ରେକ୍ଷୀରେ କହିବି, 2022 ମସିହାଟି ଆମେ ଶୁଭରେ ଆରମ୍ଭ କଲେ ମଧ୍ୟ ସମସ୍ତ ପ୍ରକାର ବିଦ୍ୟୁତ ଶୁଳ୍କ ଆଶାଠାରୁ ଅଧିକ ଉତ୍ପାଦନ ହେଲେ ମଧ୍ୟ ବିଦ୍ୟୁତ ଶୁଳ୍କ ବଢ଼ିବ। ଚାଷୀମାନେ ବା ଅତ୍ୟାବଶ୍ୟକ ବ୍ୟକ୍ତିବିଶେଷମାନେ ଅଧିକ ପଇସା ଦେଇ ଶୁଳ୍କ କିଣିବେ। ଏଇ ଯେଉଁ 2022 ମସିହାଟି ଗାଣିତିକ ହିସାବ ଅନୁଯାୟୀ ନିର୍ବାଚନର ବର୍ଷ ହେବ। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ, ବହୁତ ରାଜ୍ୟରେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ, ପୌରପାଳିକାର ନିର୍ବାଚନ ହେବ। ନିର୍ବାଚନ, change of minister can't change the condition of the people. ଲୋକମାନେ ପରିପକ୍ୱ ହୋଇଗଲେଣି। ଆମର ଅତ୍ୟାବଶ୍ୟକ ଜିନିଷର ଦରଦାମ ହୁ ହୋଇ ବଢ଼ିଯିବ। ଜନ ଆନ୍ଦୋଳନ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରି ବିଧାନସଭା, ରାଜଭବନ, ଲୋକସଭା, ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଚାଲିବ। ଲୋକେ ପାର୍ଲାମେଣ୍ଟ ଘେରାଉ କରିବେ, ବିଧାନସଭା ଘେରାଉ କରିବେ। ଲୋକ ଅର୍ଥନୀତି ବହୁମାତ୍ରାରେ ତଳିତଳାନ୍ତ ହୋଇପଡ଼ିବ। ସରକାରଙ୍କ ପାଖରେ କର୍ମଚାରୀମାନଙ୍କୁ ଦରମା ଦେବା ପାଇଁ ଟଙ୍କା ରହିବ ନାହିଁ। ଫଳରେ ପରିସ୍ଥିତିର ଚାପରେ ପଡ଼ି ଲୋକଙ୍କ ଠାରୁ ଲୋନ୍ ବଣ୍ଡ ଆଣିବେ। ଇଏ ଖାଲି gentleman in the rank, nothing in the bank. ମୋ ପକେଟରେ ନାହିଁ ଧନ, ପୁଅ ବିବାହ କରିବାକୁ ମନ। ଅର୍ଥନୀତି ନାହିଁ, ରିଜର୍ଭ ବ୍ୟାଙ୍କ ଠାରୁ ଋଣ ଆଣିବେ। ବର୍ତ୍ତମାନଙ୍କର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି, ଶନି ହେଉଛନ୍ତି ନ୍ୟାୟଦାତା, ଦଣ୍ଡଦାତା।
କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ, କ୍ରମାଗତ ଭାବେ କୁଣ୍ଡଳୀକୁ ପରିଚାଳିତ ମାନେ ଅତିକ୍ରମ କରିବା ପାଇଁ 30 ବର୍ଷ, ପୁଣି 2 ବର୍ଷ 6 ମାସ ଏପ୍ରିଲ ପରେ କୁମ୍ଭ ରାଶିକୁ ଯିବେ। ଏଣୁ 2022 ମସିହାଟି 1/1/2022 ଠାରୁ 31/12/2022 ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ପାଇଁ ବିପଦ। କେନ୍ଦ୍ରକୁ ନେତୃତ୍ୱ ଦେଉଥିବା ବା କେନ୍ଦ୍ର ସରକାରଙ୍କୁ ପରିଚାଳିତ କରୁଥିବା ସମସ୍ତ କାର୍ଯ୍ୟକଳାପ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଆଙ୍କୁଶ ଲଗାଇବେ, ଉତ୍ତରଦାୟୀ କରିବେ, ଏପରିକି ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି ହେବ। ଯଦିଓ ସରକାର ଭାଙ୍ଗିବ ନାହିଁ, ପରିସ୍ଥିତିର ଚାପରେ କରି ନେତୃତ୍ୱ ପରିବର୍ତ୍ତନ ହେବ। ବେକାରମାନଙ୍କ ପାଇଁ ଯେଉଁ ନିର୍ଭର ପ୍ରତିଶ୍ରୁତି ଦେଉଥିଲା ତା ପାଣିରେ ଗାର ପରି ରହିବ। କିନ୍ତୁ ଯେଉଁମାନେ ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର, ଯେଉଁମାନେ ବାଣିଜ୍ୟଗତ ଶିକ୍ଷା ତଥା MBA କ୍ଷେତ୍ରରେ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଯୋଗ୍ୟତା ହାସଲ କରିଛନ୍ତି, ବେସରକାରୀ ସ୍ତରରେ ଦକ୍ଷତା ପ୍ରତିପାଦନ କରି ଦେଶ ବିଦେଶକୁ ଯାଇପାରିବେ, ଉପାର୍ଜନକ୍ଷମ ମଧ୍ୟ ହୋଇପାରିବେ। ତାପରେ ଆମେ ଯଦି ବିଚାର କରିବା ଶିକ୍ଷା, ଶିକ୍ଷାରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେବେ। ଅତ୍ୟାବଶ୍ୟକ ଜିନିଷ, ଆବଶ୍ୟକୀୟ ଜିନିଷ, ଖାଉଟି ଜିନିଷ ଡୋର ପାଖରେ ଡୋର ଡେଲିଭରି ଦେବା ପାଇଁ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ ଏବଂ ଯେଉଁମାନେ ବେକାର ରହିଯାଇଛନ୍ତି, ଉପାର୍ଜନକ୍ଷମ ହେଉନାହାନ୍ତି, ସ୍ୱାବଲମ୍ବନଶୀଳ ହେବା ପାଇଁ ତାଙ୍କର ଆବଶ୍ୟକତା ପାଇଁ ତାଙ୍କ ଏକାଉଣ୍ଟକୁ ଟଙ୍କା ମଧ୍ୟ ଫରୱାର୍ଡ଼ କରିବେ। ଏହି ପରିପ୍ରେକ୍ଷୀରେ 2022 ମସିହାଟି ତୁଳନାତ୍ମକ ଭାବରେ ଆମେ ଭାରତ କେନ୍ଦ୍ର ସରକାରକୁ ଯଦି ଆମେ ତୁଳନାତ୍ମକ ବିଚାର କରିବା, ନିଶ୍ଚିତ ଭାବରେ ପ୍ରଗତିଶୀଳ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ସାରା ଭାରତରେ ଜନପ୍ରିୟ ହେବ ଏବଂ ସେ ଆଦର୍ଶରେ ଅନୁପ୍ରାଣିତ ହେବେ। ଇଏ ଥିଲା ରାଜ୍ୟ କଥା। ବର୍ତ୍ତମାନ ଆପଣମାନେ ଅପେକ୍ଷାରତ ଥିବେ, ସାର୍ ଆମ କଥା କାହିଁକି କହୁନାହାନ୍ତି? 12ଟି ରାଶି ପଞ୍ଜିକା ତ ପୁରୁଣା ପଞ୍ଜିକା ଭାବରେ ରହିବ। 13/4/2021 ପର୍ଯ୍ୟନ୍ତ ପୁରୁଣା ପଞ୍ଜିକା, 14/4/2022 ଗୁରୁବାର ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ନୂତନ ପଞ୍ଜିକା ମିଶିବ। ଏଣୁ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ ଯୋଗ ନିରନ୍ତର ଭାବରେ ଯଦି ଇଂରାଜୀ ନୂଆବର୍ଷକୁ ତୁଳନାତ୍ମକ ବିଚାର କରିବା, ତାହେଲେ 28 ଫେବୃଆରୀ 2022 ପର୍ଯ୍ୟନ୍ତ ପୁରାତନ ପଞ୍ଜିକାରେ ବିବାହ ଯୋଗ, ବ୍ରତ ଯୋଗ, ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ, ବାଣିଜ୍ୟକରଣ ଯୋଗ ରହିଛି। ମାର୍ଚ୍ଚ ମାସରେ ଯୋଗ ନାହିଁ, ଚୈତ୍ର ମାସରେ ତ ଯୋଗ ରହେ ନାହିଁ। ପୁଣି ନୂତନ ବର୍ଷ, ଓଡ଼ିଆ ନୂଆ ବର୍ଷ ତ ମୁଁ ଆପଣମାନଙ୍କୁ କହିବି 14/4/2022। ଇଏ ହେଲା ଆପଣଙ୍କ ପୁରୁଣା କଥା। ନୂତନ କଥା ଯଦି ଭାବିବା, ମେଷ ମାନେ 12ଟି ରାଶି କଥା ଚିନ୍ତା କରିବା। ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଇଂରାଜୀ ନୂଆ ବର୍ଷ ଦିନ ଯେହେତୁ କି ଶନିବାର ପଡ଼ୁଛି, ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। 2 ବର୍ଷ 6 ମାସ ଲେଖେ ଗୋଟେ ଘରକୁ ଯିବା ପାଇଁ 30 ବର୍ଷ, ପୁଣି ଏପ୍ରିଲରେ କୁମ୍ଭ ରାଶିକୁ ଯିବେ। ସେଇଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି ପ୍ରତ୍ୟେକ ବ୍ୟକ୍ତିବିଶେଷ ଯେଉଁମାନଙ୍କର ପୂଜା ଅର୍ଚ୍ଚନା ଉପରେ ବିଶ୍ୱାସ ରହିଛି, ଦେବଦେବ ମହାଦେବଙ୍କ ଉପରେ ଆସ୍ଥା ରହିଛି, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ସମ୍ପୁଟକ କରି 108 ଥର ନୂଆ ବର୍ଷ ଦିନ ପଢ଼ନ୍ତୁ, ରାତି 12ରେ ପଢ଼ନ୍ତୁ। ସମ୍ପୁଟକର ଅର୍ଥ ଅଠୁ କ୍ଷ ପଢ଼ିବା ହେଲା ସାଦା, ଓଲଟେଇକି କ୍ଷଠୁ ଅ ପଢ଼ିବା ହେଲା ଆପଣଙ୍କର ସମ୍ପୁଟକ, ଭାରି କଷ୍ଟ। ବୀଜ ମନ୍ତ୍ରକୁ ଓଲଟେଇବେ, ଲେଖନ୍ତୁ ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍। ବୀଜ ମନ୍ତ୍ର ହେଲା ଝ୍ରମ୍ ବମ୍ ଠମ୍ ଓର୍ ବାରୁକମିୟ ବନ୍ଧନାଥ ମୃତ୍ୟୁମା ମୋଚୟ ମୋଚୟ ଇମାମ କୀଳୟ କୀଳୟ। ସେଇ ମନ୍ତ୍ର ଆଉଥରେ ଉଲ୍ଟିବ, ଠମ୍ ବମ୍ ଜ୍ରମ୍ ମୃତ୍ୟୁମିକ ଅମୃତାତ ଓ ମହାମୃତ୍ୟୁଞ୍ଜୟ ଗାୟତ୍ରୀ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବା ଧୀମହି ତନ ରୁଦ୍ର ପ୍ରଚୋଦୟାତ୍। ଶିବଙ୍କର ଗାୟତ୍ରୀ ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବତୁ। ଏ ମନ୍ତ୍ର ସୁସା ନାହିଁ ଆଜ୍ଞା। ମନ୍ତ୍ର ମାନେ ମନ ତ୍ରାୟତି ଇତି ମନ୍ତ୍ର। जो ମନ୍ତ୍ର ପଢ଼ିଲେ ତ୍ରାଣ ମିଳେ। No allopathy, no homeopathy, no naturopathy. Allopathy is an expensive having side effect. Homeopathy is the cheapest time taking procedure, exhaust the disease. But in modern world, ଆଧୁନିକ ଯୁଗରେ, ଭୌତିକ ଦୁନିଆରେ we cannot get original herbal and oil. ଚେରମୂଳ ଠିକ୍ ମିଳିବ ନାହିଁ। But one path is there which supersede all three pathy, allopathy, homeopathy, naturopathy, that is the sympathy. Unless the sympathy of Almighty has not added with any pathy, no pathy will function. ଏଣୁ ନବବର୍ଷ ରାତି 12 ପରେ ବାଣ ଫୁଟେଇବା ଅପେକ୍ଷା ଜପ ତପରେ ଶିବଙ୍କୁ ଆରାଧନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ନ୍ତୁ, ଶିବ ନିଶ୍ଚିତ ଭାବେ ସହାୟ ହେବେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, 12ଟି ରାଶିରୁ କେବଳ 2022 ମସିହାଟି କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଅତ୍ୟନ୍ତ ଖରାପ। ସେହିପରି ବିଛା ରାଶି, ଯେଉଁଟାକି କହିଲି ଭାରତର ପ୍ରଧାନମନ୍ତ୍ରୀଙ୍କର 17/8 ଅନୁରାଧା ନକ୍ଷତ୍ର ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଅଶୁଭ, ଜନପ୍ରିୟତା ହ୍ରାସ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରାଷାଢ଼ ଧନୁ, ଏଇ ତିନୋଟି ରାଶିକୁ ଛାଡ଼ିଦେଲେ ଅବଶିଷ୍ଟ 9ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, ତୁଳା, ମକର, କୁମ୍ଭ, ମୀନ ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ବିଦେଶ ଯାତ୍ରା କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଆଶା ବାସ୍ତବତାରେ ପରିଣତ ହେବ, ଉଦ୍ୟମରେ ସଫଳତା ମିଳିବ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ଯେଉଁମାନେ କର୍ପୋରେଟ ସେକ୍ଟରରେ କାର୍ଯ୍ୟ କରୁଛନ୍ତି, ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work footing manner, 6 ମାସର କାମକୁ 3 ମାସରେ କରିପାରୁଥିବା ଯୋଗୁଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର ତଥା ବିଦେଶ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଆଶା ବାସ୍ତବତାରେ ପରିଣତ ହେବ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ମାଙ୍ଗଳିକ କାର୍ଯ୍ୟ ଘରେ ସମ୍ପାଦନ ହେବ। ଇଏ ଥିଲା ଚୁମ୍ବକରେ। ମୁଁ ପ୍ରାଞ୍ଜଳ ଭାବରେ କହିବାକୁ ଚାହିଁବି, ମେଷ ରାଶି ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେଉଁ ନକ୍ଷତ୍ର ହେଉନା କାହିଁକି, ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଏଣୁ ବେକାର ମାନେ ନିଯୁକ୍ତି ମିଳିବା ସୁନିଶ୍ଚିତ। ସରକାରୀ ହେଉ, ବେସରକାରୀ ହେଉ, ସନ୍ତୋଷଜନକ କର୍ମ, ତୃପ୍ତିଜନକ ଦରମା ପାଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ ଏବଂ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି ଏସବୁଥିର ପୁନରୁଦ୍ଧାର ହେବ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ବୃଷ ରାଶି, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିର। ମାନେ ଗୋଟିଏ ବାଣିଜ୍ୟଗତ ଉଦ୍ଦେଶ୍ୟରେ କୁହାଯାଉଛି ଯେ ଶନି ଆଜ୍ଞା, ଶନି ହେଉଛନ୍ତି ବୃଷ ଲଗ୍ନ ବୃଷ ରାଶି ପାଇଁ, ତୁଳା ଲଗ୍ନ ତୁଳା ରାଶି ପାଇଁ, ବୃଷ ପାଇଁ ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି, ତୁଳା ଲଗ୍ନ ତୁଳା ରାଶି ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି କଣ ଯୋଗକାରକ। ସେ କଥା କହୁନାହାନ୍ତି ଆଜ୍ଞା। ମୁଁ ବାରମ୍ବାର ଆପଣଙ୍କୁ କହିଛି, ଆମେ ଜ୍ୟୋତିଷ ଶାସ୍ତ୍ରକୁ କଳା ବୋଲି ନେବା ନା ବାଣିଜ୍ୟ ବୋଲି ନେବା ନା ବିଜ୍ଞାନ ବୋଲି ନେବା, ଯିଏ ଯେଉଁ ଉଦ୍ଦେଶ୍ୟରେ ବ୍ୟବହାର କରନ୍ତୁ ନା କାହିଁକି, ବୃଷ ରାଶି ପାଇଁ ଭୟଭୀତ ହେବାର ନାହିଁ। ବେକାରମାନେ ନିଯୁକ୍ତି ମିଳିବେ, ବିଦେଶ ଯାତ୍ରା କରିବେ, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ରାଜନୀତି କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା କଲେ ବିଜୟ ମଧ୍ୟ ସୁନିଶ୍ଚିତ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଋଣ ବହୁମାତ୍ରାରେ ପରିଶୋଧ କରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶିର ଗାଣିତିକ ହିସାବ କରନ୍ତୁ। ଆମେ ତ 2022 ମସିହା କଥା ଚିନ୍ତା କରୁଛେ। 2021 ଆଜ୍ଞା, 19 ନଭେମ୍ବର 2021 କାର୍ତ୍ତିକ ପୂର୍ଣ୍ଣିମା ଗଲା। 20 ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିଠୁ 13 ମାସ ପାଇଁ କୁମ୍ଭ ରାଶିକୁ ସଞ୍ଚାର କଲେ। ନବମ ହେଲା ଭାଗ୍ୟ। ଆମେ କହୁଛେ ଦୁନିଆରେ ଯେଉଁଠିକି ଯାଉଛ ସାଙ୍ଗରେ ଜଣକୁ ନିଅ, କିଏ ସିଏ ନା ଭାଗ୍ୟ। ଆମର ମାନ୍ୟବର ସୁନାମଧନ୍ୟ ଜନପ୍ରିୟ ଏପରିକି ତ୍ୟାଗୀ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ରାଶି ନକ୍ଷତ୍ର 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆଶ୍ଚର୍ଯ୍ୟଜନକ ଭାବରେ ଜନପ୍ରିୟତା 100 ଗୁଣରେ ବଢ଼ିଯିବ। ଲୋକଙ୍କର ହିତ ସିଏ ପ୍ରତ୍ୟେକ କ୍ଷେତ୍ରରେ ଘର ଘର ପାଖରେ ପହଞ୍ଚାଇବେ ଏବଂ ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ଘୋଷଣା କରି ନିଜ ନିଜର ଆକାଉଣ୍ଟକୁ ଆର୍ଥିକ ବଳକୁ ସୁଦୃଢ଼ କରିବା ପାଇଁ ଅର୍ଥ ମଧ୍ୟ ପଠାଇବେ। ବ୍ୟକ୍ତିବିଶେଷଙ୍କ କଥା ଚିନ୍ତା କରିବା, ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ। ବେକାର ମାନେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ସୁନିଶ୍ଚିତ। ପୂର୍ବରୁ ଯୁକ୍ତିସଙ୍ଗତ କାରଣ ନଥାଇ ପରିବାରରେ ଯେଉଁ ମତାନ୍ତର, ମନାନ୍ତର, ମତଭେଦ ସୃଷ୍ଟି ହୋଇଥିଲା, ତାହା ଆପୋଷ ମିଳାମିଶା ଜରିଆରେ ସମାଧାନର ସୂତ୍ର ବାହାରିବ। ବିଶ୍ୱାସ ମୂଳେ ଜଗତ। ଏଣୁ ଫାର୍ଗିଭ୍ ଆଣ୍ଡ ଫରଗେଟ୍ ଫର୍ମୁଲାରେ ମିଥୁନ ରାଶି ବ୍ୟକ୍ତିବିଶେଷମାନେ ପରିବାରରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ମଧ୍ୟ ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ସେଇ ଟ୍ରଷ୍ଟ ମାଧ୍ୟମରେ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସ୍ୱାବଲମ୍ବନଶୀଳ ହେବା ସକାଶେ ପରିବାରର କର୍ତ୍ତା ବାପା ବା ଶୁଭକାଂକ୍ଷୀମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ନେଇ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ କାହାର ହଉନି ଆଜ୍ଞା। ଯିଏ କହୁଛି କ'ଣ ସେ ରାଗୁନି, ଯିଏ ଶୁଣୁଛି କ'ଣ ରାଗୁନି ଆଜ୍ଞା। କହିଲେ ଆପଣ ଦେଖିବେ ଦୁର୍ବାସା ଋଷି ଆଜ୍ଞା। କର୍କଶ ରାଗିବାର ମଧ୍ୟ ଗୋଟେ ଆବଶ୍ୟକତା ଥାଏ ଆଜ୍ଞା। କ୍ରୋଧ ଯେଉଁ ଆପଣ ଯେଉଁ କଥା କହୁଛନ୍ତି ଆବଶ୍ୟକତା, କ୍ରୋଧଟା ଗୋଟେ ପ୍ରଶାସନିକ ଦୃଷ୍ଟିକୋଣରୁ ମଧ୍ୟ ବ୍ୟବହାର କରାଯାଇପାରିବ। ଏଣୁ କର୍କଟ ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ ଏସବୁର ପୁନରୁଦ୍ଧାର ହେବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ପାଇବେ। ଏପରିକି ବହୁ ବର୍ଷ ପୂର୍ବେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବେ। ପରିବାର ସହିତ ସୁସମ୍ପର୍କ ରଖିବେ, ପରିଭ୍ରମଣରେ ଆସିବେ। ସନ୍ତାନ ସନ୍ତତିମାନେ ମଧ୍ୟ ଶିକ୍ଷା, ପରୀକ୍ଷା, ବୃତ୍ତି କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ନିଜ ପାଇଁ ଓ ପରିବାର ସକାଶେ ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିଦେବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ, ତିନୋଟି ତ ନକ୍ଷତ୍ର। କାର୍ତ୍ତିକ ପୂର୍ଣ୍ଣିମା ପରେ ତ ବୃହସ୍ପତି ଚଳନ ହେଲେ 13 ମାସ ତ ରହିବେ କୁମ୍ଭ ରାଶିରେ, ସପ୍ତମ ବୃହସ୍ପତି। ଅବିବାହିତ ପୁଅ ଝିଅଙ୍କ ପାଇଁ, ଅବିବାହିତ ସମ୍ପର୍କିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବେ। ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ବେକାର ବ୍ୟକ୍ତିବିଶେଷମାନେ ଯେଉଁମାନେ ଗାଲରେ ହାତ ଦେଇ ବସିଛନ୍ତି, ଋଣ ଆଣି ପାଠ ପଢ଼ିଛନ୍ତି, ନିଜେ ବାପା ମା ମଧ୍ୟ ମୁଣ୍ଡ ବଥାର କାରଣ ପରି ହେଲେଣି, ତେଣୁକରି ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦରୁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା, ଫାଇନାନ୍ସିଆଲ ଅର୍ଗାନାଇଜେସନ, ପ୍ରତିଷ୍ଠିତ କମ୍ପାନୀ, ଏଷ୍ଟାବ୍ଲିଶଡ ରେପୁଟେଡ୍ କମ୍ପାନୀ, ଆମଦାନୀ ରପ୍ତାନୀ ଉଦ୍ୟୋଗ, ଏକ୍ସପୋର୍ଟ ଆଣ୍ଡ ଇମ୍ପୋର୍ଟ ଅଥରିଟି, ଶିକ୍ଷା ବିଭାଗ, ପରିବହନ ବିଭାଗ, ବନ୍ୟ ବିଭାଗରେ କାର୍ଯ୍ୟରତ ରହିବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, କ୍ଷମା କରିବେ, ମୁଁ ଆରମ୍ଭରୁ କହିଛି କନ୍ୟା, ବିଛା, ଧନୁ 2022 ମସିହାଟି ଖରାପ। ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା। କନ୍ୟାସ ମାୟାବତୀ। ମୁଁ କହିଲେ, ମୋ ଜଣେ ମେସେଜ ପଠେଇଲେ, ଆଜ୍ଞା ଆପଣ ସମସ୍ତଙ୍କୁ ଜେନେରାଲାଇଜ୍ କରି କହୁଛନ୍ତି। ମୁଁ ଜେନେରାଲାଇଜ୍ କରି ପାଠ ଆଜ୍ଞା କାହିଁକି ହେବ ବୋଲେ, why can't be answered, how can be answered? 2 ଚଉକୁ 8, 4 ଦୁଗୁଣେ 8, କାହିଁକି ହେବ, କାହିଁକି ନାହିଁ, କିପରି ହେବ, ମିଶାଇଲେ ହେବ ବା ଗୁଣନ କଲେ ହେବ। ଏଇ ଯେଉଁ କୁହାହେଲା ନା ପ୍ରକାର କନ୍ୟା ରାଶିରେ ବୃହସ୍ପତିଙ୍କ ସ୍ଥିତି ଅଶୁଭ, ଶନିଙ୍କ ସ୍ଥିତି ଅଶୁଭ। ଏଣୁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ଯୁକ୍ତିସଙ୍ଗତ କାରଣ ନଥାଇ ହାତ ଛଡ଼ା ହୋଇଯିବ, ଆଶା ଆଶଙ୍କାରେ ପରିଣତ ହେବ। କର୍ମକ୍ଷେତ୍ରରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାମାନଙ୍କର ଅସହିଷ୍ଣୁତା, ଇନଟଲରେନ୍ସ, ପରଶ୍ରୀ କାତରତା, ଜେଲୁଏସନେସ୍, ଆଉଟ୍ ଅଫ୍ ମ୍ୟାଲିସ୍। ଏଣୁ ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପରିବର୍ତ୍ତନ ପ୍ରତିବନ୍ଧକ ସୃଷ୍ଟି କରି ହଟଚମଟ ସୃଷ୍ଟି କରିବେ, ନିଜେ ନିଜକୁ ଅସହାୟ ମନେ କରିବେ। ପ୍ରତିକାର ଆଜ୍ଞା ଶତ୍ରୁ ବିଧ୍ୱଂସିନୀ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ପଢ଼ନ୍ତୁ ବିଶ୍ୱାସର ସହିତ, ଶତ୍ରୁମାନେ ସୁପ୍ତ ଅବସ୍ଥା ରହିବେ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶିରୁ ଗଣୁନାହାନ୍ତି, ତୁଳା, ବିଛା, ଧନୁ, ମକର, କୁମ୍ଭ। ପଞ୍ଚମ ବୃହସ୍ପତି। ଗାଁ ଗହଳିରେ କହୁନାହାନ୍ତି ପଞ୍ଚମରେ ବୃହସ୍ପତି। ବୃହସ୍ପତି ପଞ୍ଚମରେ କାର୍ତ୍ତିକ ପୂର୍ଣ୍ଣିମା ପରଠାରୁ 19/11/2021 ମସିହା 13 ମାନେ ରହିବେ 13 ମାସ ପର୍ଯ୍ୟନ୍ତ। ଏଣୁ ସମ୍ପୂର୍ଣ୍ଣ ଭାବରେ ମୁଁ କହିବି 2022 ମସିହାଟି ତୁଳା ରାଶି ପାଇଁ ଯେଉଁ ନକ୍ଷତ୍ର ଏମାନଙ୍କର ଚିନ୍ତାଧାରା ହେଲା ତୁଳନାତ୍ମକ ନିଷ୍ପତ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ନିଜର ଯୋଜନାକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ରାଜନୀତି କ୍ଷେତ୍ରରେ ଶାସକ ଦଳରେ ରହି ମଧ୍ୟ ବିରୋଧୀ ଦଳଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରୁଥିବା ଯୋଗୁଁ ଉଦ୍ୟମରେ ସଫଳତା ନିଶ୍ଚିତ ଏବଂ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, କହିଛି ଆରମ୍ଭରୁ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସିଏ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ସିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ନାଇଟ୍ ୱାଚର ହୁଅନ୍ତୁ, କାହିଁକିନା କାହିଁକି ଉଦାହରଣ ମୁଁ ଦେଲି, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ମାନେ ରାଜନେତା ହେବା ପାଇଁ ଯୋଗ୍ୟତା ଦରକାର ନାହିଁ, ବୟସ ଦରକାର ନାହିଁ, କିନ୍ତୁ ନାଇଟ୍ ୱାଚର ହେବା ପାଇଁ ଯୋଗ୍ୟତା ବୟସ ଦରକାର। ତେଣୁ ବିଛା ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ପରିସ୍ଥିତିକୁ ଦୋହଲାଇ ଦେବ।
ଉଦ୍ଦେଶ୍ୟମୂଳକ ଭାବରେ ଯେଉଁ ବକ୍ତବ୍ୟ ଦେଇଥିବେ, ତାକୁ ଟିକିନିଖି ଭାବେ ପରୀକ୍ଷା ନିରୀକ୍ଷା କରି ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ତା ଉପରେ ଟିପ୍ପଣୀ ଦେବ। ଆପଣମାନେ ଭଲ ଭାବେ ଜାଣିଛନ୍ତି, ଆମେ ଗୀତା ପଢ଼ୁଛେ। ମୁଁ କାହିଁକି ଆପଣମାନଙ୍କୁ ଗୀତା ପଢ଼ିବାକୁ କହିଲି? ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। It's not a religious book, is a code of conduct. ଆଉ ଗୋଟିଏ ପାହାଚ ଆଗକୁ ଯାଇ କହିବି, ଭଗବତ ଗୀତା ହେଲା ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ, ସମସ୍ୟା ସମାଧାନର ଗ୍ରନ୍ଥ। 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବ୍ୟାଖ୍ୟା କରିଥିଲେ। ଆମେ କ'ଣ ଭାବୁଛେ ଯେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ ବୋଲି? ନାହିଁ, ନିଜକୁ ଅର୍ଜୁନ ଜାଗା ରଖନ୍ତୁ, ପରୀକ୍ଷା ନିରୀକ୍ଷା କରନ୍ତୁ। ଗୀତାର ପ୍ରଥମ ପୃଷ୍ଠ ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକ ଠାରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟ ଠାରୁ 18ଟି ଅଧ୍ୟାୟ ଶେଷ ଅଧ୍ୟାୟ ପର୍ଯ୍ୟନ୍ତ କୋଉଠି ହିନ୍ଦୁ ଶବ୍ଦ ନାହିଁ, ସମ୍ବିଧାନରେ ନାହିଁ। ଯେଉଁମାନେ ଗୀତା ପଢ଼ନ୍ତି ନାହିଁ, କୋରାନ ପଢ଼ନ୍ତି ନାହିଁ, ବାଇବଲ ପଢ଼ନ୍ତି ନାହିଁ, କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇ ସାମ୍ପ୍ରଦାୟିକତା ସୃଷ୍ଟି କରିବା ପାଇଁ ତାଙ୍କ ଭିତରେ ଝଗଡ଼ା କରନ୍ତି, ପ୍ରଭୁ କ୍ଷମା ଦେବେ ନାହିଁ। କାହିଁକିନା ଗୀତା ହେଉଛି ପବିତ୍ର ଗ୍ରନ୍ଥ, କିନ୍ତୁ ତାକୁ ନେଇ ବିପଦଗାମୀ। ଗୀତା ଗାଈ ବର୍ତ୍ତମାନ ଗଙ୍ଗା। ଗଙ୍ଗା ଯଦି ଅପବିତ୍ର ହେବେ, କୂଅ ଜଳ ଛିଞ୍ଚିବେ? ଥାର୍ମାମିଟରକୁ ଯଦି ଜ୍ୱର ହେବ, କାହା ଦ୍ୱାରା ମାପିବେ? Thermometer will speak the intensity of temperature, neither create the temperature nor create the fever. ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କର କାର୍ଯ୍ୟକଳାପ, ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହିବ ନାହିଁ। ଯାହା କହିବେ ତାହା କରିବେ ନାହିଁ, ଯାହା କରିବେ ତାହା କହିବେ ନାହିଁ। ଫଳରେ ଜନପ୍ରିୟତା ହ୍ରାସ ହେବ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ଯଦି ଆକୁ ଆପଣ ଆଣିବେ, ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବେ। ଆନ୍ତରିକତା ଆଜ୍ଞା, ଆନ୍ତରିକତା ନଥିଲେ ପ୍ରହର୍ଷଣ ନାହିଁ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ କରି ମରେ। ତେଣୁ ଏହି ପରିପ୍ରେକ୍ଷୀରେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ନମ୍ରତା ଶିଖନ୍ତୁ, ସଭ୍ୟତା ଶିଖନ୍ତୁ, ସଂସ୍କୃତି ଶିଖନ୍ତୁ। ଭାଷଣ ଦେବାର ଆବଶ୍ୟକତା ନାହିଁ। ପରିବାରରେ କିଛି ତ୍ୟାଗ, ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। ନିଶ୍ଚିତ ଭାବରେ ଶନି ଆପଣଙ୍କୁ ସହାୟ ହେବେ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ, ପୁଣି କ୍ଷମତାଶୀଳ ହେବେ। ନଚେତ୍ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କର କାର୍ଯ୍ୟକଳାପ ପାଇଁ ଟିକିନିଖି ଭାବରେ ଉତ୍ତରଦାୟୀ କରାଇବ, ଫଳରେ କ୍ଷମତାରୁ ଓହରିଯିବା ନିଶ୍ଚିତ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ, କପାଳ ଲେଖନ କେ କରିବ ଆନ। What is fated cannot be bolted. What is written your forehead cannot rubbed by anybody. Then why this ଭାଗ୍ୟ ଫଳ? ଯଦି ଯାହା କପାଳରେ ଲେଖା ହେଇଛି ତାହା ହବ, କାହିଁକି କାର୍ଯ୍ୟକ୍ରମ ଦେଖିବା? କାହିଁକି 21 ବର୍ଷ ହେଲା ମୁଁ ଟିଭିରେ କହୁଛି? କାହିଁକି 38 ବାଲା ଗବେଷଣା କରୁଛି? କହିବାର ମୁଖ୍ୟ ଉଦ୍ଦେଶ୍ୟ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co-author of our destiny. ଆମେମାନେ ତାର ସହନିୟନ୍ତା। If you do the best, then God will do the rest. ଭଲ କାମ କଲେ ତାକୁ ପ୍ରତିଫଳ ପରିବର୍ଦ୍ଧିତ କରିବେ। ଜାଣିବେ କେମିତି ଆଜ୍ଞା? ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମଃ ଶିବାୟ, ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। Life is echo, ପ୍ରତିଧ୍ୱନି। ଅଶ୍ରାବ୍ୟ ଅଭଦ୍ର ଭାଷା କୁହନ୍ତୁ, ସିଏ ମଧ୍ୟ ଆସିବ ଆପଣଙ୍କର କାର୍ଯ୍ୟକଳାପ। ତେଣୁ ଏଇ ପରିପ୍ରେକ୍ଷୀରେ ଧନୁରାଶି ବ୍ୟକ୍ତି ବିଶେଷ ପାଖରେ ନମ୍ରତା, ନୀରବତା, ସରଳତା ଧନୁ ପରି ଥିଲେ ମଧ୍ୟ ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି 2022 ମସିହାଟି ଆମକୁ ବିଭ୍ରାନ୍ତିକର କରିଦେବ। ଏପରିକି ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ ତୁମର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଅସହିଷ୍ଣୁତା ପ୍ରକାଶ କରି ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ରେମେଡ଼ିଜ୍, କୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ, ଆପଣ ତ ନୂଆ ବର୍ଷ କଥା କହୁଛି, 1/1/2022 ରାତି 12ରେ ଆପଣ କ୍ୟାବରେଟ୍ ଯିବା ଦରକାର ନାହିଁ, ବାଣ ଫୁଟାଇବା ଦରକାର ନାହିଁ। ପ୍ରଭୁ ନୃସିଂହ, ନର ପ୍ଲସ୍ ସିଂହ ନୃସିଂହ, ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନିଜର ନାମ ଗୋତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରମ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ କରିବେ। ଆନ୍ତରିକତାର ଅଭାବ ରହିଯାଉଛି, ତେଣୁ ନିଶ୍ଚିତ ଭାବରେ ରିଷ୍ଟ ଖଣ୍ଡ। ଆଉ ମକର, କୁମ୍ଭ, ମୀନ ଆଜ୍ଞା ସବୁଠୁ ଭଲ। ମକର ରାଶିରେ ତିନୋଟି ନକ୍ଷତ୍ର, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ଆମେ ତ 1/1/2022 ବାର୍ଷିକ ରାଶିଫଳ ଆପଣ ଦେଖୁଥିବେ ମୋ ଅପେକ୍ଷା, ମାନେ ରାଜ୍ୟସ୍ତରୀୟ ଜାତୀୟ ସ୍ତରର ଗଣମାଧ୍ୟମ 23/11/2027 ମସିହା ପର୍ଯ୍ୟନ୍ତ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ବିଦେଶ ଯାତ୍ରା ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପରିବାର ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା ପାଇଁ ମାନବିକତା ଦୃଷ୍ଟିକୋଣରୁ ଆପଣଙ୍କୁ କଟୁ ସମାଲୋଚନା କଲେ ମଧ୍ୟ, ଅଭଦ୍ର ଭାଷାରେ ଗାଳି ଅଭିଶାପ ଦେଲେ ସୁଦ୍ଧା ନାକ କାଟିଲେ ରକ୍ତ କୋଉଠି ପଡ଼ିବ, ତାଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଯେହେତୁ କି ଜ୍ୟୋତିଷ ଯେମିତି ମାର୍ଗଦର୍ଶକ ଦିଗ୍ଦର୍ଶକ, ଆପଣ ଆପଣଙ୍କ ପରିବାର ପାଇଁ ମକର ରାଶି ବ୍ୟକ୍ତିବିଶେଷମାନେ ମାର୍ଗଦର୍ଶକ ଦିଗ୍ଦର୍ଶକ ହେଉଥିବା ଯୋଗୁଁ ସେମାନଙ୍କୁ ସ୍ୱାବଲମ୍ବନଶୀଳ କରାଇବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବେ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଦୂରଦୃଷ୍ଟି ସମ୍ପନ୍ନ ହୋଇ ନୂତନ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପରିବାରର କୌଣସି ଶୁଭକାଂକ୍ଷୀ ମୁଖ୍ୟଙ୍କର ଆଶୀର୍ବାଦ, ଆର୍ଥିକ ସାହାଯ୍ୟ ଯୋଗୁଁ ସ୍ୱାବଲମ୍ବନଶୀଳ ଭାବରେ ଖ୍ୟାତି ଅର୍ଜନ କରିବେ। ଦେହ ମନ ସୁସ୍ଥ ରହିବ। ଏପରିକି ଭୂ ସମ୍ପତ୍ତି କ୍ରୟ କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ମାଛ ନ ଖାଇ ଜଗତ ବୈରୀ, ସେ ପ୍ରବାଦକୁ ବିଶ୍ୱାସ କରନ୍ତୁ ନା ଆଜ୍ଞା। ପ୍ରବାଦ ତ ବହୁତ ଲୋକ ବହୁତ କଥା କହିବେ ଆଜ୍ଞା। ମୁଁ ଓକିଲ ହିସାବରେ କହିବି, ଜ୍ୟୋତିଷ ହିସାବରେ କହିବି, justice delayed is justice denied, justice hurried is justice buried, which is correct. ଧୀର ପାଣି ପଥର କାଟେ, ବେଗ ହିଁ ଉନ୍ନତିର ଲକ୍ଷଣ। ଇଏ ଯେଉଁମାନେ ମୀନ ରାଶି ମାଛ କାର ନ ଖାଇ ସେମାନଙ୍କୁ ପ୍ରଶ୍ନ କରୁନାହାନ୍ତି। ମାଛ ପାଣି ଭିତରେ ରହୁଛି, ତାକୁ କ'ଣ ଶୋଷ ହେଉଛି? ଆପଣଙ୍କ ଭଗବାନ ଆପଣଙ୍କ ହୃଦୟ ଭିତରେ ଅଛନ୍ତି। ତୀର୍ଥ ଯାଉଛନ୍ତି, ତିନୋଟି ଅର୍ଥକୁ ନେଇ ତୀର୍ଥ: ଶ୍ରବଣ, ଦର୍ଶନ, ଅନୁଭବ। ଆନ୍ତରିକତା ରହିବାକୁ ପଡ଼ିବ। ତେଣୁ ମୀନ ରାଶି 25/12 ପୂର୍ବ ଭାଦ୍ରବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ ବ୍ୟକ୍ତି ବିଶେଷ ମାନେ ନିଜକୁ ଜଳାଞ୍ଜଳି ଦେଇ ପରିବାରକୁ ଏକଜୁଟ କରି ପରିବାରର ସ୍ମୃତିକୁ ସ୍ମରଣ କରିବା ପାଇଁ କିଛି ତ୍ୟାଗ ସ୍ୱୀକାର କରିବେ।
ଭୂ ସମ୍ପତ୍ତି କ୍ରୟ କରିବେ। ସମସ୍ତଙ୍କ ସହିତ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିବାରର ପଦମର୍ଯ୍ୟାଦାକୁ ପରିବର୍ଦ୍ଧିତ କରିବା ପାଇଁ ଉଦ୍ୟମକୁ ଜାରି ରଖିବେ। ମା ସରସ୍ୱତୀ ଆପଣଙ୍କୁ ସହାୟ ହେବେ। ଦେହ ମନ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଆପଣଙ୍କ ତ୍ୟାଗକୁ ମୂଲ୍ୟାଙ୍କନ କରି ପରିବାର ଲୋକମାନେ ଆପଣଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଦେବେ। କୌଣସି ପ୍ରତିକାରର ଆବଶ୍ୟକତା। ଇଏ ଥିଲା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଇଂରାଜୀ ନୂଆ ବର୍ଷ 1/1/2022 ଠାରୁ 31/12/2022 ପର୍ଯ୍ୟନ୍ତ କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କରିବ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଆପଣ ନିଶ୍ଚିତ ଭାବରେ କେ ନ୍ୟୁଜ୍ ଟିଭି ଜରିଆରେ ଭାଗ୍ୟଫଳ କାର୍ଯ୍ୟକ୍ରମକୁ ଦେଖିବାକୁ ପାଇବେ ଏବଂ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।